ହାଇ, ଚାଲନ୍ତୁ ଆଜି ବନେଇବା ଗୋଟେ ଆଳୁରେ ଆଉ ଗୋଟେ ସୁନ୍ଦର ରେସିପି। ତ ପ୍ରଥମେ ମୁଁ ଏମିତି ଆଳୁ ଧୋଇକି ରଖିଥିଲି ଏବଂ ଚୋପା ଛଡ଼େଇ ନେଇଥିଲି ଏବଂ ପରେ ଏମିତି ଗ୍ରେଟର୍ ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେଇଥିଲି। ଏବଂ ଗ୍ରେଟ୍ କରିସାରିଲା ପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେବେ ଏବଂ ଧୋଇକି ଗୋଟେ ଶୁଖିଲା କପଡ଼ା ଉପରେ ଚାରିଆଡ଼େ ଖେଳେଇକି ପକାଇଦେବେ, ତାକି ପାଣି ଛାଡ଼ିଯିବ ଏବଂ ଶୁଖିଯିବ। ଏବଂ ଶୁଖିଗଲା ପରେ ଆପଣମାନେ ଗରମ ତେଲରେ ଏହାକୁ ଧୀରେ ଧୀରେ ପକାଇକି ଛାଣି ନିଅନ୍ତୁ। ଏବଂ ସେଇ ତେଲରେ ଆପଣମାନେ ଟିକେ ବାଦାମ ବି ଛାଣି ନେବେ ଏବଂ ଟିକେ ଭୃସଙ୍ଗ ପତ୍ର ଏବଂ ଛାଣି ନେଇକି ତା ଦେହରେ ଆପଣମାନେ କଳା ଲୁଣ ଏବଂ ଗୋଲମରିଚ ଗୁଣ୍ଡ, ଆପଣ ଯଦି ଚାହିଁବେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ଆଡ଼୍ କରିଦେଲେ ଆମର ପ୍ରସ୍ତୁତ ହୋଇଯିବ ଆଳୁ ଭୁଜିଆ। ଏବଂ ଏଇଟା ବହୁତ କ୍ରିସ୍ପି ଏବଂ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଏହି ରେସିପିଟି। ତେବେ ରେସିପିଟି ଭଲ ଲାଗିବ ଯଦି ଆପଣମାନଙ୍କୁ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେବି ଆଉ ଗୋଟେ ରେସିପିରେ। ଆଜି ପାଇଁ ମୁଁ ରହୁଛି, ନମସ୍କାର, ବାଇ।